ଆପଣ ବର୍ତ୍ତମାନ ସେଇ ସ୍ଥାନରେ ନିଶ୍ଚୟ ଥିବେ ଯେଉଁଠିକି ମାହାଙ୍ଗାରେ ଥିଲେ ଏବଂ ରଜର ବେଶ ଭଲ ଆୟୋଜନ ହୋଇଥିଲା, ଜାକଜମକରେ ରଜ ଉତ୍ସବ ପାଳନ ହେଉଛି। ଏବେ ସେଠାକାର ପରିବେଶ କେମିତି ରହିଛି, କେମିତି ଆପଣ ସେତେବେଳେ ପ୍ରତିକ୍ରିୟା ମଧ୍ୟ ଶୁଣାଇବାକୁ ଚାହୁଁଥିଲେ, ଯେଉଁ କୁନି କୁନି ପିଲା ରହିଛନ୍ତି, ଯେଉଁ ଝିଅମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ଆମେ ଶୁଣିବାକୁ ଚାହିଁବୁ।
ଆପଣ ଦେଖୁଥିବେ ଯେ ଛୋଟ ଛୋଟ ପିଲାମାନେ ଅଳତା ପିନ୍ଧିଛନ୍ତି, କୁଙ୍କୁମ ମଧ୍ୟ ମୁଣ୍ଡରେ ପିନ୍ଧିଛନ୍ତି, ହାତରେ ମଧ୍ୟ ସେମାନେ ଆପଣ ଦେଖିପାରୁଥିବେ କୋଉ ଭଳି ସେମାନେ ହାତରେ ମଧ୍ୟ ସଜେଇ ହେଇଛନ୍ତି। ଆମ ପାଖରେ ପୁରା ଗାଁର ପିଲାମାନେ ଅଛନ୍ତି। ଏଇ କିଛି ସମୟ ପୂର୍ବରୁ ଷ୍ଟୁଡିଓରେ ମଧ୍ୟ ଆପଣ ରଜ ଗୀତ ଶୁଣୁଥିଲେ। ଆମେ ସିଧାସଳଖ ସେମାନଙ୍କ ପାଖକୁ ଯିବା। ରଜ ଗୀତ ଆପଣ ଜାଣିଛନ୍ତି, କଣ କହିଲେ?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ।
ଆପଣ ଏବେ ଲାଇଭ ଶୁଣୁଥିଲେ, ଆପଣ ତ ଷ୍ଟୁଡିଓରେ ରଜ ଦୋଳି କଟମଟ ଗୀତ ଶୁଣୁଥିଲେ, ଆପଣ ଗାଁରୁ ଲାଇଭ ଆପଣ ଶୁଣୁଥିଲେ ରଜ ଦୋଳି ଗୀତ। ଏବେ ବି ଗାଁରେ ପିଲାମାନେ ରଜ ଦୋଳି ଗୀତ ମନେ ରଖିଛନ୍ତି, ମଜା ନେଉଛନ୍ତି। ଆମ ପାଖରେ ଜଣେ ଆୟୋଜକ ଅଛନ୍ତି ଯେ ପ୍ରତିବର୍ଷ ରଜକୁ ପାଳନ କରନ୍ତି। କଣ କହିବେ, କେମିତି ଏଇ ଯୋଉ ଆୟୋଜନ ରହିଛି ପୁରୁଣା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, କଣ କହିବେ?
ନିଶ୍ଚିତ ଭାବେ ଆମ ଓଡ଼ିଆ ପରମ୍ପରା ଡୁବି ଯାଉଥିବା ବେଳେ ଆମକୁ ବର୍ଷରେ ଏଇ 3 ଦିନ ସମୟ ମିଳେ ଆମ ଗାଁରେ ସମୟ ଅତିବାହିତ କରିବା ପାଇଁ, ଆମ ଗୁରୁଜନମାନଙ୍କ ପାଖରେ ରହିବା ପାଇଁ, ଆମ ସାନ ଭାଇ ଭଉଣୀମାନଙ୍କ ପାଖରେ ରହିବା ପାଇଁ। ତେଣୁ ଇଏ ଆୟୋଜନ ଆମେ ଦୀର୍ଘ 7 ବର୍ଷ ହେଲାଣି କି କରିଆସିଛୁ ଏବଂ ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ। ଆଜି ଆପଣ ଦେଖିପାରୁଥିବେ ଯେ ଯୋଉ ଦୋଳି ଗୁଡାକ ଆମର ଲୋପ ପାଇଯାଉଛି, ଢିଙ୍କି ଦୋଳି ଠାରୁ ଆରମ୍ଭ କରିକି ସିଡି ଦୋଳି, ଆପଣଙ୍କର ଚର୍କି ଦୋଳି, ଏଇ ସବୁ ଦୋଳିକି ମଧ୍ୟ ଆମେ ପୁଣି ପୁନରୁତ୍ଥାନ କରିକି ଏଠି
ସେ ଆମକୁ ସୂଚନା ଦଉଥିଲେ ଯେ ବୁଡି ଯାଉଥିବା ପରମ୍ପରାକୁ ସେ ପୁନରୁତ୍ଥାନ ପାଇଁ ପ୍ରୟାସ କରିଛନ୍ତି। ଏ ଯୋଉ ପୁରୁଣା ପରମ୍ପରା ରହିଛି ରଜ ପରମ୍ପରା, ତାକୁ ବଞ୍ଚେଇ ରଖିବା ପାଇଁ ଏଠାରେ ଆୟୋଜନ ହେଇଛି, ସବୁ ପ୍ରକାର ପ୍ରସ୍ତୁତି ରହିଛି। ଆମ ପାଖରେ ଆହୁରି ଗୋଟେ ପିଲାମାନେ ମଧ୍ୟ ଅଛନ୍ତି ଯୋଉମାନେ କୁଆଁରୀ ମାନେ ଆଜି ସକାଳୁ ସଜ ହେଇକି ଆସିଛନ୍ତି ରଜ ଖୋଳାକୁ। କଣ କହିବେ, ସକାଳୁ ଏ ପର୍ଯ୍ୟନ୍ତ କଣ କଣ ସବୁ ହେଇଛି, ଆଗକୁ କଣ ସବୁ ପ୍ଲାନିଂ ରହିଛି?
ସକାଳୁ ଆମେ ଉଠିକି କାମ ସାରି ସଜବାଜ ହେଇ ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରି ଘରୁ ଏବେ ବାହାରେ ଖାଇ ପିଇ ବାହାରି ଆସିଛୁ। ଆଉ ଏଠି ବହୁତ କଷ୍ଟ କରି ଝୁଲି ଲଗେଇଛନ୍ତି, ଆମେମାନେ ଖେଳୁଛୁ। ଆମ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଯେମିତି ଜଣେ ଭଉଣୀ ସୂଚନା ଦଉଥିଲେ ଯେ ଆଜି ସେ ଆସିଛନ୍ତି ରଜ ସକାଳୁ ଗାଧୁଆ ପାଧୁଆ ସାରି ବଡମାନଙ୍କୁ ନମସ୍କାର ହେଇ ପୁରା ସେ ଆସିଛନ୍ତି, ପୁରା ଫୁଲ ମସ୍ତି କରିବେ ଏବଂ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଠାରେ ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ ଚର୍କି ଦୋଳି ରହିଛି, ଝୁଲା ଦୋଳି ମଧ୍ୟ ରହିଛି। ଏପଟେ ପୁଅମାନେ ତାସ ମଧ୍ୟ ଖେଳିଛନ୍ତି, ତାସର ମଜା ଉଠାଉଛନ୍ତି, କ୍ୟାରମ ଖେଳ ମଧ୍ୟ ହଉଛି। ପୁରା ରଜର ମାହୋଲ ଯେହେତୁ ଫୁର୍ସତ ରହିଛି ସମସ୍ତଙ୍କ ପାଖରେ, ପୁରା ଫୁର୍ସତର ସମୟ ରହିଛି ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଖରେ।